ରାଜ୍ୟରେ ବଢ଼ିଛି ଶୀତ। ଉପାନ୍ତରୁ ଉପକୂଳ ସବୁଠି ଥରାଉଛି ଜାଡ଼। ତେବେ ଆହୁରି 4ରୁ 5 ଦିନ ଯାଏଁ ଥରାଇବ ଜାଡ଼। ଯିଏ ଉଦୟଗିରିର ପାରଦ 5 ଡିଗ୍ରୀ ସେଲସିୟସକୁ ଖସିଛି। ଶୁକ୍ରବାର ଏଠାରେ ପାରଦ 6 ଡିଗ୍ରୀ ରହିଥିଲା। ଏହା ପୁଣି ଥରେ କମିଛି। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 8 ଡିଗ୍ରୀ, ଅନୁଗୁଳରେ 10, ରାଉରକେଲାରେ 10.5, କେନ୍ଦୁଝରରେ 11.2, ନୟାଗଡ଼ରେ 12.4 ଡିଗ୍ରୀ ରହିଛି। ତେବେ ଆସନ୍ତା 4ରୁ 5 ଦିନ ଯାଏଁ ଶୀତ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଆସନ୍ତା 2 ଦିନ କୁହୁଡ଼ିର ପ୍ରଭାବ ରହିବ। 19 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼ ଓ ଝାରସୁଗୁଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇଛି। 20 ତାରିଖରେ ଗଞ୍ଜାମ, ପୁରୀ, କଟକ, ନୟାଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ାରେ ବି କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ପଶ୍ଚିମା ଝଡ଼ ପ୍ରଭାବରୁ ବିଗତ କିଛି ଦିନ ହେବ ଶୀତ କମିବାରେ ଲାଗିଥିଲା। ହେଲେ ପୁଣି ଥରେ ଶୀତ ବଢ଼ିଯାଇଛି। ତେବେ ଡିସେମ୍ବର ଓ ଜାନୁଆରୀରେ ପଡ଼େ ପ୍ରବଳ ଶୀତ। ହାତ ଗୋଡ଼ କାଲୁଆ ପଡ଼ିଯାଉଛି। ନିଆଁ ଲଗାଇଲେ ବି ଜାଡ଼ରୁ ତ୍ରାହି ମିଳୁନାହିଁ। ସେପଟେ ରାତି ବେଳା ବେଶୀ ଶୀତ ଅନୁଭୂତ ହେଉଛି। ବିଶେଷ କରି ଆସନ୍ତା 7 ଦିନ ମଧ୍ୟରେ କଟକ ଓ ଭୁବନେଶ୍ୱରରେ ରାତିର ତାପମାତ୍ରା ପ୍ରାୟ 11ରୁ 13 ଡିଗ୍ରୀ ସେଲସିୟସ୍ ହେବାର ସମ୍ଭାବନା ବୋଲି ପାଣିପାଗ ବିଭାଗ କହିଛି। ସେହିପରି କେତେକ ଜିଲ୍ଲାରେ ତାପମାତ୍ରା କମିବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିପାରେ। ଏହା ସହ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ପ୍ରବାହିତ ହୋଇପାରେ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ପ୍ରକୋପ ଆହୁରି ବଢ଼ିଯିବ ଆଉ ରାତିର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିପାରେ। ଅନ୍ୟପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କିଛି ଜିଲ୍ଲାରେ ଏମିତି କୁହୁଡ଼ି ଦୃଶ୍ୟମାନ ହେଉଛି ଯେ ଦୂରତା 50 ମିଟରରୁ କମ୍ ରହିବା ସହ କିଛି ଅଞ୍ଚଳରେ ଜିରୋ ଭିଜିବିଲିଟି ରହିଛି। ଘାଟି ରାସ୍ତା ଓ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଇବା ବେଳେ ସାବଧାନତା ଅବଲମ୍ବନ କରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।